ପ୍ରାୟ ପିଲାମାନଙ୍କ ତରଫରୁ କୁହାଯାଉଛି ଯେ ତିନି ବା ଚାରିଟା ଗ୍ରୁପ ଆସୁଛନ୍ତି।
My dear brothers and sisters, welcome to our Sunita Ishwar new blog.
dance group ଯୋଉ ଭାଇ ଭଉଣୀ ମାନେ ଅଛନ୍ତି ବା କୁନି କୁନି ଝିଅମାନେ ଅଛନ୍ତି,
ଆଜ୍ଞା ହଁ, ଆପଣମାନେ ଦେଖନ୍ତୁ ଆମର ଭାଇ ଜଣକ କିଭଳି ଭାବରେ ଆଙ୍କରିଂ କରୁଛନ୍ତି ଏବଂ ଏହି ଆଙ୍କରିଂରେ ସେ ନିଜର ଆଦିବାସୀ ଭାଷାକୁ ପ୍ରୟୋଗ କରିଛନ୍ତି।
ଏମାନେ ବର୍ତ୍ତମାନ ଠାରୁ ପ୍ରିପାରେସନ ହୁଅନ୍ତୁ ତ ଡ୍ୟାନ୍ସ ଗ୍ରୁପ କରିବା ପାଇଁ।
ଆପଣମାନଙ୍କୁ ଶୁଣିଲେ ବି ଭଲ ଲାଗିବ।
ଏଲାବୋ ଆଗା ହନ୍ କ ବା ମିଶିକୁଇ କ ହନେରା କ ଆବୋ ଜାଲାଗି ପରବ ରିୟା ବା ରଜ ପରବ ରିୟା ମିଶବୁ ସୁନଲେନୱା ଆକୁଆ ସୁନ ଆକୁଆ ଦୁରଙ୍ଗ ବୁ ଆୟୁମ କେଗିୟା ତ ଏନା ଦୋ ଆବୁ କାବୁ ରାସାୱା ଆବୁଆ ମିସିର ମେରେ ନେତାରେ ଏଙ୍ଗା ପୁକ ହନ ବାରେ को ସାବିତ ଜୁତେ କନା ଏଲାବୋ ଇସିମାରିଆ ମିସେତ ପୁ ରାସା କେନୱା ଜପା ଜପା ହାତୁରେନ ହନ को ହିଜୁ କନାବୁ ଏଲାବୁ ସୁନ କେନୱା ଆବୁ ଆକୋ ମିସେ ଆବୁ କୋ ନେଲକା ବୁକା ବାନଗେ ଆକୋ ପରବ ଦो ନିଲକା गे मेना आमेनते बा निलका को रासा आमेनते को नेलका बुका देख तो नेबु नेलेतन गया प्रथम जांगिरे आको के हन हन पेजाक सुसुन तेना इटा को दो बांकुब एनेते रासा दो कोन रेबु नामिया नेल कोतन गया वो साबिन कुटी बुली ते आबो हागान को जो कुटी कुटी ते को हिजु गान को प्रथम जांगिर को सुन तेना को हन हन पेजागे इटा को दो बांगगे तारे नेन बिरोबरपुर जो पा जो रास अची कोतना इजु उतान सिरमा दो
ଆପଣମାନେ ମନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଆମର ଭାଇ ଜଣକ ବୁଲି ବୁଲି କିଭଳି ଭାବରେ କହୁଛନ୍ତି ଏବଂ ଯାହାଦ୍ୱାରା କି ଦର୍ଶକମାନେ କିଭଳି ଭାବରେ ଆକର୍ଷିତ ହୋଇ ସନ୍ଧ୍ୟା ସମୟରେ ଆସି ଏଠାରେ ଯୋଗଦାନ କରିବେ। ସନ୍ଧ୍ୟା ସମୟର ପ୍ରୋଗ୍ରାମ କ'ଣ କ'ଣ ଅଛି ସେ ବିଷୟରେ ସେ ଆଦିବାସୀ ଭାଷାରେ କହୁଛନ୍ତି। ମଝିରେ ମଧ୍ୟ ଓଡ଼ିଆ ଭାଷାର ମଧ୍ୟ କିଛି କହିଛନ୍ତି। ଆପଣମାନେ ଶୁଣନ୍ତୁ। ଆପଣମାନେ ଦେଖନ୍ତୁ ଭାଇଙ୍କ ଆଙ୍କରିଂ ଏବଂ ଆମର ମ୍ୟୁଜିକ୍ ଯେଉଁ ବାଜୁଛି, ବାଦ୍ୟର ତାଳେ ତାଳେ କିଭଳି ଭାବରେ ଆମର ସମସ୍ତ ଭାଇ ଓ ଭଉଣୀମାନେ ନୃତ୍ୟ କରୁଛନ୍ତି, ଆପଣମାନେ ଦେଖନ୍ତୁ।
आबु होहन को मिसे आबु होहन कोरिया जो ड्रामा को मेना सुसुन को मेना ग्रुप डांस को मेना आबु होहन कोरिया आबु दो ना नेतार को सुना आबु होनेरा को टुइकिल डुइकिल को दो इनको दो उड़िए ते को सुसुना हाँ खुला पेंडाल रे हो ते को सुने तरफा जो मान को मेना को सुसुन अकड़ा सुसुन दुरंग रासारे गमके को हिजु कान गया तोरा मिडो बारा दो को नेतार को तेजा बेटा कान गया इनको तारे विशेष अरदास टाई उतना नैन बिरोरपुर रज पड़ियारे हिजु सिरमा दो आबुआ आकड़ा रिया बा आबुआ परंपरा रिया आबु मिसा बनेले सिकुआ देगे तो आबुआ रासा दो नेलो तेना आबुआ माइया को आबुआ होनेरा को चिका को सुनते
ଏସବୁ ହେଲା ଏକତାର ପରିଚୟ। ଖୁବ୍ ସୁନ୍ଦର। ଆଦିବାସୀମାନଙ୍କ ସଙ୍ଗୀତର ତାଳେ ତାଳେ ନାଚିବା ଖୁବ୍ ଆନନ୍ଦ ଲାଗିଥାଏ। ବାସ୍ ବାସ୍, ଏ ପାର୍ଶ୍ୱରେ ଆଙ୍କରିଂ ଚାଲିଛି, ସେ ପାର୍ଶ୍ୱରେ ମଧ୍ୟ ଆମର ମ୍ୟୁଜିକ୍ର ତାଳେ ତାଳେ ମଧ୍ୟ ଆମର ଭାଇ ଓ ଭଉଣୀମାନେ ନୃତ୍ୟରତ। ଇଏ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ।
बागे तो मिसिकुई को
ରଜ ପର୍ବରେ ସେମାନେ ନିଜକୁ ଖୁସି ମନାଇବା ପାଇଁ ଏସବୁ ନୃତ୍ୟ ପରିବେଷଣ କରୁଛନ୍ତି।
साबित नेलतन गया। ପ୍ରଥମ ଜାଙ୍ଗରେ ପ୍ରାୟତଃ ଆଗକୁ ହନନ ପେଜା ବହୁତ ଖୁସି ଲାଗିବ, ଆଉ ଟିକେ ସେମାନଙ୍କର ଉତ୍ସାହ ଆସିଯିବ ବା ଖୁସି ଆସିଯିବ, ଆଉ ଟିକେ ସେମାନେ ଖୁସିରେ ଖୁସି ହେଇପାରିବେ। ବିଶେଷ କରି ବା ବିଶେଷ ଅନୁରୋଧ, ଦୋଳିରେ ଯୋଉ ଭଉଣୀମାନେ ଝୁଲୁଛନ୍ତି, ଭାଇମାନେ ଝୁଲୁଛନ୍ତି, ଏଥିପାଇଁ ମୁଁ ଅନୁରୋଧ କରୁଛି ମଝିରେ ମଝିରେ ଗୋଟେ ଗୋଟେ ଗୀତ ହେଇଯାଉ, କାରଣ ଏଇଟା ପ୍ରାୟତଃ ଆମେ ଖୋଲା ପଡ଼ିଆରେ ଖୋଲା ମଇଦାନରେ ବି ଗାଇ ବୁଲୁଛୁ, ଜଙ୍ଗଲ ସାରା ଗାଇ ବୁଲୁଛୁ, କିନ୍ତୁ ଆଜି ଏଠି ଗାଇଦେଲେ ଏଇ ରଜ ମହୋତ୍ସବରେ ରଜ ଦୋଳି ଖେଳୁଥିବା ସମୟରେ ବା ଝୁଲୁଥିବା ସମୟରେ ବହୁତ ଖୁସି ଲାଗିବ, ନିଜକୁ ଖୁସି ଲାଗିବା ସହିତ ଯେତେ ଜଣ ଦର୍ଶକମାନେ ଆସନ୍ତି ସମସ୍ତଙ୍କୁ ଖୁସି ଲାଗିବ।
ଆପଣମାନେ ଦେଖନ୍ତୁ, ବାଦ୍ୟର ଶବ୍ଦ ଶୁଣି କିଭଳି ଭାବରେ ଧୀରେ ଧୀରେ ଆମର ଭଉଣୀମାନେ ଆସି ଯୋଗଦାନ ମଧ୍ୟ କରିଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ନୃତ୍ୟରେ ଅଭ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସେ ପାର୍ଶ୍ୱକୁ ଟିକେ ଲକ୍ଷ୍ୟ କରନ୍ତୁ। ଆନନ୍ଦର ଲହରୀ ସେମାନଙ୍କର ମନରେ ଖେଳି ଯାଇଛି।
ଏଥିପାଇଁ ଅନୁରୋଧ କରୁଛି ଯୋଉ ଭଉଣୀମାନଙ୍କ ପାଖରେ ଏଇ ଗୀତର ଲୋଭ ଅଛି, ନିଜ ହୃଦୟରେ ଜାଗ୍ରତ ରଖି ତାକୁ କାଢ଼ି ଆଣନ୍ତୁ ବା ଗୀତ ଗୋଟେ ଗୋଟେ ଗାଇଦେଲେ ଭଲ ହୁଅନ୍ତା।
ଆମର ଭାରତୀୟ ପରମ୍ପରା ଏବଂ ଭାରତ ଏକ ମହର୍ଷିର ଦେଶ ଅଟେ, ଯେଉଁଠାରେ ପଥର, କାଠ ଆଦି ଆମେ ଠାକୁର ବୋଲି ସମସ୍ତେ ମାନୁଥାନ୍ତି।
ଆଉ ଗୋଟେ ବିଶେଷ ଘୋଷଣା ଆଜିଠୁ 2024 ମସିହାରେ ଘୋଷଣା କରୁଛି ଏଇ ରଜ ମହୋତ୍ସବ ବିରହରପୁର ହୁଲକା ମହାପାଟ ଆସନ୍ତା ବର୍ଷ ସ୍ୱତନ୍ତ୍ର
ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଏଇଭଳି ଖୁସିରେ ପରସ୍ପର ବୁଝାମଣା ଭିତରେ ରହିବା।
ଏହି ସମୟରେ ଆଜିର ଦିନଟାରେ ଏଇ ରଜ ଦୋଳି କମ୍ପିଟିସନ ସ୍ୱତନ୍ତ୍ର ହବ।
ଧର୍ମ ଭେଦ ଭାବ ବିଭେଦ ଏସବୁ ଆମ ପାଖରେ ଯେପରି ସୃଷ୍ଟି ନ ହୁଏ।
ଏଥିପାଇଁ ସ୍ୱତନ୍ତ୍ର
ଆମେ ସମସ୍ତେ ଭାରତବାସୀ, ଆମେ ସମସ୍ତେ ଭାଇ ଓ ଭଉଣୀ।
ମାନପତ୍ର ସହିତ କିଛି ଖୁସିର ଜିନିଷ ରଖାଯାଇଛି।
ଏଇଭଳି ଉତ୍ତମ ସମ୍ପର୍କରେ ସମସ୍ତେ ବାନ୍ଧି ହୋଇ ପରସ୍ପର ବୁଝାମଣାରେ ରହିବା ଏବଂ ଖୁସି ଆନନ୍ଦରେ ଜୀବନଯାପନ କରିବା।
ତେଣୁ ଯେଉଁମାନେ ଅଛନ୍ତି ଏଠି।
ଆହା, କି ଆନନ୍ଦ, କି ଆନନ୍ଦ! ଯେପରି ସ୍ୱର୍ଗ, ଯେପରି ସ୍ୱର୍ଗରେ ଦେବଗଣମାନେ ଆମେ ଭାବୁଛନ୍ତି ଅମୃତ ପାନ କରୁଥାନ୍ତି, ସେଇଭଳି ସ୍ୱର୍ଗ, ଏଇ ମର୍ତ୍ତ୍ୟ ହିଁ ସ୍ୱର୍ଗ ସଦୃଶ। ଯେତେବେଳେ ଆମେ ପରସ୍ପର ବୁଝାମଣାରେ ଉତ୍ତମ ସମ୍ପର୍କରେ ବାନ୍ଧି ହୋଇ ରହିବା, ଏଇ ମର୍ତ୍ତ୍ୟ ହିଁ ସ୍ୱର୍ଗ ସହିତ ସମାନ। ଭାରତ ଏକ ମନ୍ଦିର ମାଳିନୀର ଦେଶ, ଯେଉଁଠାରେ ଅନେକ ଭକ୍ତ ଥାଆନ୍ତି ଏବଂ ଠାକୁର ପ୍ରେମୀ ଥାଆନ୍ତି।
ତେବେ ବାରମ୍ବାର ବି କୁହାଯାଉଛି, ରଜ କମିଟିରେ ଯୋଉ ପିଲାମାନେ ବା ପୁଅମାନେ ଅଂଶଗ୍ରହଣ କରିଛନ୍ତି, ସେମାନେ ଏଇ ରଜ ଉପନୀତ ହିଜୁକାନ ନେଲାବୁ ରଜ ତାଲାଙ୍ଗ
ଭଗବାନଙ୍କର ମହିମା ଗାନ କରିବାର ଅଭ୍ୟସ୍ତରେ ସମସ୍ତେ ମଜିତ ଥାଆନ୍ତି। ସେହିଭଳି ଦେଶରେ ଆମେ ସମସ୍ତେ ଏକତାରେ ଚଳିବା ଖୁବ୍ ସୁନ୍ଦରମୟ ହେବ। ଭାଇ ଓ ଭଉଣୀମାନେ, ଆପଣମାନେ କଦାପି ଅବୁଝା ବାଟକୁ ଯାଆନ୍ତୁ ନାହିଁ। ଚାଲନ୍ତୁ ଆମେ ସମସ୍ତେ ବୁଝାମଣା ହୋଇ ଆମର ଦେଶର ଜୟଗାନ କରି ଦେଶର ଗର୍ବ ଗୌରବ, ପରିବାରର ଗର୍ବ ଗୌରବ, ଗାଁର ଗର୍ବ ଗୌରବ ଏସବୁ ରକ୍ଷା କରିବା। ଏ ଜୀବନଟା ଏକ ବୁଝାମଣା, ବୁଝିବା ଲୋକକୁ ବାଟ ପଡ଼ିଅଛି, ଅବୁଝା ଲୋକ ତ ବାଟ ବଣା। ଏ ଜୀବନଟା ଏକ ବୁଝାମଣା। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନେକ ସମୟ ଧରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ମଧ୍ୟ ନିଅନ୍ତୁ। ଆପଣମାନେ ଦେଖନ୍ତୁ, ରାଗ, ହିଂସା, କପଟ, ଛଳ ସବୁ ତ୍ୟାଗ କରି ସେମାନେ ପରସ୍ପର ହାତ ଛନ୍ଦାଛନ୍ଦି ହୋଇ, ପରସ୍ପର ହାତ ଧରାଧରି ହୋଇ କିଭଳି ଭାବରେ ନୃତ୍ୟ କରୁଛନ୍ତି। ଇଏ ହେଉଛି ଆନନ୍ଦମୟ ଦୁନିଆ, ଇଏ ହେଉଛି ଆନନ୍ଦମୟ ଦୁନିଆ। ଭଗବାନ ସର୍ବସ୍ୱ ଆମକୁ ଦେଇଛନ୍ତି, ଆମେ କାହିଁକି ଗର୍ବ ଅହଙ୍କାରରେ ବୁଡ଼ି ରହିବା? ଚାଲନ୍ତୁ ଆମେ ସମସ୍ତେ ଉତ୍ତମ ବୁଝାମଣାରେ ବାନ୍ଧି ହୋଇ ସ୍ୱର୍ଗ ଭୋଗ କରିବା। Again I am telling, support me, please support me, please subscribe Sunita Ishwar Vlogs and watch many many times and watch many many times. ଆସନ୍ତା ବର୍ଷ ରଜରେ ଆହୁରି ନୂତନ ନୂତନ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏଇଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଭରା ନୂତନ ନୂତନ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ନିଶ୍ଚିତ ଭାବରେ ଆପଣମାନେ ମନେ ରଖିଥାନ୍ତୁ, ଆସନ୍ତା ବର୍ଷ ରଜ